ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆଜି ଜାତୀୟ ଦଳିତ ଅଧିବାସୀ ମହାସଂଘ ନୂଆଦିଲ୍ଲୀର ଓଡିଶା ଶାଖା ପକ୍ଷରୁ ୩ ଦଫା ସମ୍ମିଳିତ ଦାବିପତ୍ର କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ରରେ ମାତାଜୀ ସେଠୀ ପରିବାର ଉପରେ ବର୍ବରୋଚିତ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ୭୨ ଘଣ୍ଟା ମଧ୍ୟରେ ଗିରଫ, ନିର୍ଯାତିତ ପରିବାରକୁ ସୁରକ୍ଷା ସହିତ ଅତ୍ୟାଚାର ନିରାକରଣ ଆଇନ ଅନୁଯାୟୀ କ୍ଷତିପୂରଣ ଦିଆଯିବା, ଜାଣିଶୁଣି ନ୍ୟାୟ ଦେବାରେ ଖିଲାପ କରୁଥିବା ମାହାଙ୍ଗା ଥାନା ଅଧିକାରୀ ଓ ଏସ୍ଡିପିଓ ସାଲେପୁରକୁ ନିଲମ୍ବିତ କରିବା ଉଲ୍ଲେଖ ତବଲା। ଏହି ଗଣ ବିକ୍ଷୋଭ କାର୍ଯ୍ୟକ୍ରମରେ ଓଡ଼ିଶା ଶାଖା ସଭାପତି ପ୍ରକାଶ ଚନ୍ଦ୍ର ଭୋଇ, ଲିଟୁ ଦାସ, ଜଗନ୍ନାଥ ଭୋଇ, ପୀତବାସ ନାୟକ, ପ୍ରକାଶ ପ୍ରଧାନ, ପୁଷ୍ପଲତା ଭୋଇ, ସସ୍ମିତା ବେହେରା, ମାମିନା ବେହେରା, ସୁଷମା ବେହେରା ପ୍ରମୁଖ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ ସହ ଦାବି ଉପସ୍ଥାପନ କରି ସମାଧାନ ଲାଗି ପ୍ରଶାସନକୁ ଅନୁରୋଧ କରିଥିଲେ। କଟକରୁ ବିକ୍ରମ ବିଶ୍ୱାଳଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।